ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଆପଣ ଯେଉଁ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ଆପଣମାନେ ଯେଉଁ ସିମ୍ କାର୍ଡ଼କୁ ନେଇକି ବା ଯେଉଁ ସିମ୍ ପକେଇକି ଫୋନ୍ରେ କଥାବାର୍ତ୍ତା କରୁଛନ୍ତି, ଏ ସିମ୍ କାର୍ଡ଼ ଆପଣ ତ ନିଜ ନାଁରେ ରେଜିଷ୍ଟର୍ଡ କରିକି ବା ନିଜ ନାଁରେ ସବୁକିଛି ତଥ୍ୟ ଦେଇକି ଆପଣ ଆଣିଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ବର୍ତ୍ତମାନ ବଜାରରେ ପ୍ରଚଳିତ ଅଛି? ଏ ଆଜିର ପ୍ରସଙ୍ଗ ନୁହେଁ, ଆଜିର ପ୍ରଶ୍ନ ନୁହେଁ, ଲଗାତାର ଭାବେ ଅନେକ ଥର ଧରିକି ବାରମ୍ବାର ଆମେ ଏ ପ୍ରସଙ୍ଗ ଉଠାଉଛୁ। ଏଇଥିପାଇଁ ଉଠାଉଛୁ କାରଣ ସାଇବର ଅପରାଧ ବା ସାଇବର କ୍ରାଇମ୍ ଯେତେବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି, ଅପରାଧୀ ତାଙ୍କର ନୂଆ ନୂଆ ତରିକା ଆପଣାଉଛନ୍ତି ଏବଂ ଏ ତରିକା ମଧ୍ୟ କିଛି ନୂଆ ନୁହେଁ। ଆପଣଙ୍କ ନାଁରେ ବା ଅନ୍ୟ କିଛି ଲୋକଙ୍କ ନାଁରେ ପ୍ରି ଆକ୍ଟିଭେଟେଡ୍ ସିମ୍ ଜାରି କରାଯାଉଛି ଆଉ ସେ ସିମ୍ ଜରିଆରେ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅପରାଧକୁ ସଂଗଠିତ କରୁଛନ୍ତି। କିନ୍ତୁ କଥା ଉଠୁଛି ଯେ ଏ ବାବଦରେ ଆପଣମାନେ କେତେ ଅବଗତ ଅଛନ୍ତି, କେତେ ମାତ୍ରାରେ ଜାଣିଛନ୍ତି? କେନ୍ଦୁଝର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଏ ସଫଳତା କହୁଛି ଯେ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ କ'ଣ କରିଥିଲେ? ସେମାନେ 4000 ଉର୍ଦ୍ଧ୍ୱ ନକଲି ସିମ୍ ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ଏଭଳି କିଛି ସାଇବର ଅପରାଧୀଙ୍କୁ ବିକ୍ରି କରିଥିଲେ। ଆଉ ଏ ସିମ୍ କାର୍ଡ଼ ଗୁଡ଼ିକ ପ୍ରି ଆକ୍ଟିଭେଟେଡ୍, ତା ଭିତରୁ ଆପଣଙ୍କ ନାଁରେ, ମୋ ନାଁରେ ବା ଅନ୍ୟ କିଛି ଲୋକଙ୍କ ନାଁରେ ମଧ୍ୟ ଏ ସିମ୍ କାର୍ଡ଼ ଥାଇପାରେ, ଯେଉଁଟା ଆମର ଅଗୋଚରରେ, ଆମେ ଜାଣିନାହାନ୍ତି, ଆମ ଅଗୋଚରରେ ଥାଇପାରେ। ତେଣୁ ସେଥିପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ ଅଛି, କିଭଳି ଆପଣ ଜାଣିବେ ଆପଣଙ୍କ ନାଁରେ ସିମ୍ କାର୍ଡ଼ କେତୋଟି ଅଛି, କେତୋଟି ପ୍ରଚଳିତ ଅଛି, କେତୋଟି ଆକ୍ଟିଭ୍ ଅଛି, ଏସବୁ କଥା ଆପଣ ଜାଣିପାରିବେ। କିନ୍ତୁ କଥା ହେଉଛି ତାକୁ ନିୟମିତ ଆମେ ଯାଞ୍ଚ କରୁଛେ କି? ଯେକୌଣସି ଜାଗାରେ ଆମେ ତଥ୍ୟଟିଏ ଦେଇଦେଉଛେ, ଆମ ଡାଟାଟି ଚାଲିଯାଉଛି, ଆମର ଆଧାର କାର୍ଡ଼ ନମ୍ବର, ଆମର ପ୍ୟାନ୍ କାର୍ଡ଼ ନମ୍ବର, ଆମର ପରିଚୟ ପତ୍ରର ନକଲ ବିଭିନ୍ନ ଜାଗାରେ ଯାଉଛି। ତାକୁ ଆମେ ପ୍ରକୃତରେ ରୋକ ଲଗାଇବାରେ ସକ୍ଷମ ହେଇପାରୁଛେ କି? କେବେ ଚିନ୍ତା କରିଛେ କି ଆମେ ସିମ୍ କାର୍ଡ଼ ନେବାବେଳେ ଗୋଟିଏ ଆଧାର କାର୍ଡ଼ର କପି, ଗୋଟିଏ ପ୍ୟାନ୍ କାର୍ଡ଼ର କପି ଯେତେବେଳେ ଆମେ ଦେଇ ଦେଉଛେ, ସେ ଆଧାର ଆଉ ପ୍ୟାନ୍ କାର୍ଡ଼ ପ୍ରକୃତରେ ସେଇ ବିକ୍ରେତାଙ୍କ ପାଖରେ ସୀମିତ ରହିକି କମ୍ପାନୀ ଯାଇ ପହଞ୍ଚୁଛି ନା ତାର ଆଉ ଗୋଟିଏ ଗୋଟିଏ କପି ହେଇକି ଆଉ କେଉଁ ଜାଗାରେ ପହଞ୍ଚୁଛି? ତେଣୁ ଏସବୁ କଥା ମଧ୍ୟ ଆମକୁ ଜାଣିବାର ଆବଶ୍ୟକତା ରହିଛି, ବୁଝିବାର ଆବଶ୍ୟକତା ରହିଛି। ନହେଲେ ଏଭଳି ଅପରାଧୀଙ୍କ ସଂଖ୍ୟା ବଢ଼ିବ ଏବଂ କେଉଁଠି ନା କେଉଁଠି ଆପଣଙ୍କ ଅଗୋଚରରେ, ଆପଣଙ୍କ ଅଜାଣତରେ ଏ ଯେଉଁ ଅପରାଧ ସହିତ ଆପଣ ଯୋଡ଼ି ହେଇଯାଇଥିବେ, ପରେ ତାକୁ କରେକ୍ସନ୍ କରିବାକୁ ଆପଣଙ୍କୁ ମଧ୍ୟ ସମୟ ଲାଗିପାରେ। ତେଣୁ ଏ ପ୍ରସଙ୍ଗରେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଓଡ଼ିଶାରୁ ଯେଉଁ ସିମ୍ ଗୁଡ଼ିକ ଯାଇଛି, ଏଇଟା କେତୋଟି ରାଜ୍ୟରେ ପ୍ରଚଳିତ ଅଛି, ଓଡ଼ିଶା ଲୋକଙ୍କ ନାଁରେ କେତୋଟି ରାଜ୍ୟରେ ସିମ୍ ପ୍ରଚଳିତ ଅଛି, ଯେଉଁଟାକି ବିଭିନ୍ନ ଅପରାଧରେ ମଧ୍ୟ ସମ୍ପୃକ୍ତି ଥାଇପାରେ। ଏହାକୁ ନେଇ ଆଜିର ମୁଦ୍ଦା। ଲଗାତାର ଭାବେ ଏଭଳି କିଛି ପ୍ରସଙ୍ଗ ସମସ୍ତଙ୍କ ପାଖରେ ଠିଆ ହେଉଛି, ସମସ୍ତଙ୍କ ପାଖରେ ଏ ନେଇକି ଅନେକ ପ୍ରଶ୍ନ ପ୍ରକୃତରେ ଯେତେବେଳେ ସାମ୍ନା କରିବାକୁ ପଡ଼ୁଛି, ଆମେ ସେତିକି ଗୁରୁତ୍ୱର ସହିତ ଏ ପ୍ରଶ୍ନକୁ ତର୍ଜମା କରୁଛେ କି? ଆମେ ସେତିକି ଗୁରୁତ୍ୱ ଦେଇକି ଏ ପ୍ରଶ୍ନକୁ ଜାଣିବାକୁ ଚେଷ୍ଟା କରୁଛେ କି ଯେ ପ୍ରକୃତରେ ଏଇ ଯେଉଁ ସିମ୍ କାର୍ଡ଼ ଗୁଡ଼ିକ ବଜାରରେ ଯାଇଛି, ବିଭିନ୍ନ ଜାଗାରେ ଯାଇଛି, ଆପଣ ଦେଖନ୍ତୁ ଏ ଫଟୋ, କେତେ ସଂଖ୍ୟକ ଫଟୋ, ଆଉ ଏ ଫଟୋ ଯେଉଁ ବ୍ୟକ୍ତିଙ୍କର, ସେ ବ୍ୟକ୍ତି ଏ ଫଟୋ କେବେ ବି ଦେଇନଥିବେ ସେଇ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ବା ସେ ଡିଲରଙ୍କ ପାଖରେ ବା ସେଇ ସିମ୍ ବିକ୍ରେତାଙ୍କ ପାଖରେ ଏ ଫଟୋ ସେମାନେ ଦେଇନଥିବେ। ହୁଏତ ସେମାନେ ଆଉ କାହାକୁ ଦେଇଥାଇପାରନ୍ତି, ହୁଏତ ସେମାନେ ଆଉ କାହା ପାଖରେ ଏ ଫଟୋଟି ରେଜିଷ୍ଟର୍ଡ କରିଥାଇପାରନ୍ତି, କିନ୍ତୁ ଏ ଫଟୋର କପି ହେଇକି ଏ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ପହଞ୍ଚୁଛି। ସେମାନଙ୍କର ତଥ୍ୟ, ଯେମିତି ମୁଁ କହିଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତା ମଧ୍ୟ ପହଞ୍ଚୁଛି। ତାରି ବଳରେ ସେମାନେ ଏଭଳି ପ୍ରି ଆକ୍ଟିଭେଟେଡ୍ ସିମ୍ ଆଣିବା ସମ୍ଭବ ହୋଇପାରୁଛି, ଏଭଳି ସିମ୍ ସେମାନେ ଇସ୍ୟୁ କରାଇ ପାରୁଛନ୍ତି ଏବଂ ଏଇ ସିମ୍କୁ ସେମାନେ ବିଭିନ୍ନ ରାଜ୍ୟରେ ବିକ୍ରି କରିଦେଇ ପାରୁଛନ୍ତି। ଆଉ ଏ ସିମ୍ ଜରିଆରେ ବିଭିନ୍ନ ଅପରାଧୀମାନେ ନିର୍ବିଘ୍ନରେ, କୌଣସି ପ୍ରକାର ବାଧାବିଘ୍ନ ସେମାନଙ୍କ ପାଇଁ ନାହିଁ, ବିଭିନ୍ନ ପ୍ରକାର ଅପରାଧ ସେମାନେ କରିଦେଉଛନ୍ତି। ଆଉ ଯେତେବେଳେ ଅପରାଧ ସଂଗଠିତ ହେଉଛି, ଯେତେବେଳେ ଏ ନମ୍ବରଟିକୁ ଟ୍ରାକ୍ କରାଯାଉଛି, ସେତେବେଳେ ଆସୁଛି କ'ଣ ଯେ ଆପଣଙ୍କ ନାଁ, ଆପଣଙ୍କର ତଥ୍ୟ, ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, ଏବଂ ସେଇଠୁ ଯେତେବେଳେ ଟ୍ରାକ୍ କରାଯାଉଛି ଆପଣଙ୍କ ଆଡ୍ରେସ୍, ଯେତେବେଳେ ପୋଲିସ ତଦନ୍ତ ନେଇକି ଆପଣଙ୍କ ପାଖରେ ପହଞ୍ଚିବ, ଆପଣ କହିବେ ମୁଁ ତ ଜାଣିନି ପ୍ରକୃତରେ ଏତେ ସବୁ ଘଟଣା ଘଟିଲା କେମିତି ମୋ ଅଗୋଚରରେ। ସେଇଠୁ ଆରମ୍ଭ ହୋଇଯିବ ଅସଲ ତଦନ୍ତର ପ୍ରକ୍ରିୟା, ଯେଉଁଠିକି ଆପଣ ବି ଆଶ୍ଚର୍ଯ୍ୟ ହେବେ, ଆପଣ ବି ପ୍ରକୃତରେ ଜାଣିପାରିବେନି ହେଲା ସମ୍ଭବ କେମିତି। ତେଣୁ ସେଇଥିପାଇଁ ଆମକୁ ସତର୍କ ସଚେତନ ରହିବାକୁ ପଡ଼ିବ। ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆମକୁ ଆହୁରି ଅଧିକ ସଚେତନ ରହିବାକୁ ପଡ଼ିବ। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବିନାୟକ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଉପସ୍ଥିତ ଅଛନ୍ତି। ବିନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଆସିବା ପୂର୍ବରୁ ଏ ବାବଦରେ ମୁଁ ଟିକେ ମଧ୍ୟ ସତ୍ସାହସ ଦେଖାଉଥିଲି ଜାଣିବାକୁ, କାରଣ ଆପଣମାନେ ତ ତା ଉପରେ ବହୁତ ଏକ୍ସପର୍ଟ, ବହୁତ ମାତ୍ରାରେ ତାକୁ ତର୍ଜମା କରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଯେତିକି ଜ୍ଞାନ ଅଛି, ଯେତିକି ଜାଣିବା କଥା, ତାକୁ ଟିକେ ତର୍ଜମା କରିବାକୁ ମୁଁ ଚେଷ୍ଟା କରୁଥିଲି। ମୋର ଗୋଟେ ପ୍ରଶ୍ନ ମୋର ନୁହେଁ, ପ୍ରତ୍ୟେକଟି ଲୋକଙ୍କର ପ୍ରଶ୍ନ। ପ୍ରକୃତରେ ସେମାନେ ତ ଜାଣିଛନ୍ତି କେମିତି ଜାଣିପାରିବେ, ତାଙ୍କର ସେ ଯେଉଁ ନିର୍ଦ୍ଦିଷ୍ଟ ୱେବସାଇଟ୍କୁ ଯାଇକି ଜାଣିପାରିବେ କେତୋଟି ସିମ୍ ଇସ୍ୟୁ ହେଇଛି। କିନ୍ତୁ ପ୍ରକୃତରେ ସେ ୱେବସାଇଟ୍ କେତେ ମାତ୍ରାରେ କାମ କରୁଛି ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଠିଆ ହେଉଛି ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ ୱେବସାଇଟ୍ କାମ କରୁଛି କି ନାହିଁ, ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ଏହାକୁ ମୁଁ ରୋକିପାରିବି କେମିତି? ମୋ ଅଗୋଚରରେ, ମୋ ଅଜାଣତରେ ଗୋଟେ ସିମ୍ କାର୍ଡ଼ ଯଦି ମୋ ନାଁରେ ଇସ୍ୟୁ କରାଯାଉଛି, ଆକୁ ମୁଁ ରୋକିବାର ବାଟଟି କ'ଣ? ପ୍ରଥମରୁ ତାକୁ ବନ୍ଦ କରିବି, ତାକୁ ବ୍ଲକ୍ କରିବି, ସିଏ ତ ପଛ କଥା, କିନ୍ତୁ ରୋକିବି କେମିତି?
ଯେମିତି ଆପଣ କହିଲେ, ଯେଉଁ ସଞ୍ଚାର ସାଥୀରେ ଯେଉଁ ଟାଫକପ୍ ଯେଉଁ ଅଛି ୱେବସାଇଟ୍ଟି, ସେ ୱେବସାଇଟ୍ଟା ଆଗରୁ ଟିକେ ହେଉଛି ଆକ୍ଟିଭେସନ୍ ତାର କମ୍ ଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ପ୍ରାୟତଃ ଏକୁରେସି ଆସିଗଲାଣି ଯେ ଜଣଙ୍କ ନାଁରେ କେତେଟା ସିମ୍ ଅଛି। ତ ଗୋଟେ ସାଧାରଣ ଲୋକ ସେ ୱେବସାଇଟ୍କୁ ଯାଇକି ନିଜର ଚେକ୍ କରିଦେଇ ପାରିବ ତା ନାଁରେ କେତୋଟି ନମ୍ବର ଅଛି। ଯଦି ସେଠିକି ଗଲା ପରେ କୌଣସି ନମ୍ବରକୁ ସେ ଆଇଡେଣ୍ଟିଫାଏ କରୁଛନ୍ତି ଯେ ଏ ନମ୍ବରଟା ମୁଁ ୟୁଜ୍ କରୁନାହିଁ ବା ମୋ ଜାଣତରେ କାହାକୁ ମୁଁ ଇସ୍ୟୁ କରିକି ଦେଇନାହିଁ, ସେଠି ଅପସନ୍ ଅଛି, ସେମାନେ ତାକୁ ବ୍ଲକ୍ କରିଦେଇ ପାରିବେ। ଫଳରେ ଯଦି କୌଣସି ପ୍ରକାର ବି ଅନଥରାଇଜ୍ ଭାବରେ ଗୋଟେ ସିମ୍ କାର୍ଡ଼ ଇସ୍ୟୁ ହେଇଯାଇଥିବ କାହା ନାଁରେ, ସିଏ ତାକୁ ଅଟକେଇ ପାରିବେ। ଯଦି ଗୋଟେ ସାଧାରଣ ବ୍ୟବହାରକାରୀ ଯାହା ଯିଏକି ଏ ବ୍ୟବସ୍ଥା ସହିତ ଅଜ୍ଞ ଅଛନ୍ତି, ସେମାନେ ଯିଏ ସାଧାରଣ ଜ୍ଞାନ ଥିବ ଗୋଟେ ୱେବସାଇଟ୍କୁ କେମିତି ଖୋଲାଯିବ, ତାଙ୍କ ସାହାଯ୍ୟ ନେଲେ ବି ଚେକ୍ କରିଦେଇ ପାରିବେ ଯେ ତାଙ୍କ ନାଁରେ କେତେଟା ସିମ୍ କାର୍ଡ଼ ଅଛି। ସେ ୱେବସାଇଟ୍ ଆଉ ଥରେ କହୁଛି, ଯେଉଁ ସଞ୍ଚାର ସାଥୀ ଅଛି, ସଞ୍ଚାର ସାଥୀ ଭିତରେ ଟାଫକପ୍ ବୋଲି ଗୋଟେ ଅଛି ଲିଙ୍କ ଅଛି, ସେ ଲିଙ୍କରେ ଯାଇକି ଚେକ୍ କରାଯାଇପାରିବ ଯେ ଗୋଟେ ଲୋକ ନାଁରେ ବର୍ତ୍ତମାନ କେତେଟା ସିମ୍ ଅଛି। ଆଉ ସେଟା ଆଗରୁ ଟିକେ କମ୍ କାମ କରୁଥିଲା, ଏବେ କିନ୍ତୁ ପ୍ରାୟତଃ ଏକୁରେସି ଆସିଗଲାଣି।
ଆଚ୍ଛା, ଓକେ। ଆପଣ ଯେଉଁ କଥା କହୁଛନ୍ତି ଯେ sancharsaathi.gov.in, ତା ଭିତରେ ଲିଙ୍କ ହେଉଛି ଟ୍ୟାପକପ୍ର ଏବଂ ସେଇ ଆଧାରରେ ଅନ୍ତତଃ ଯାଇକି ଜଣେ ଯାଞ୍ଚ କରିପାରିବ। ପୂର୍ବରୁ ମୁଁ ଯେଉଁ ସୂଚନା ରଖୁଥିଲି, ପୂର୍ବରୁ ବହୁତ ମାତ୍ରାରେ ଏ ୱେବସାଇଟ୍ଟି ପ୍ରକୃତରେ କାମ କରୁନଥିଲା, କିଛି ନମ୍ବରକୁ ଦେଖାଉଥିଲା, କିଛି ନମ୍ବରକୁ ଦେଖାଉନଥିଲା। କିନ୍ତୁ ଆପଣ ଏବେ କହିବା କଥା ଏଇଟାର ଅପଗ୍ରେଡେସନ୍ ହେଇସାରିଲାଣି, ଆକୁରେଟ୍ ଭାବେ ଦେଖାଉଛି। ତେଣୁ ଅନ୍ତତଃ ସବୁ ସଚେତନ ନାଗରିକଙ୍କର ଗୋଟେ ଗୁରୁ ଦାୟିତ୍ୱ, ଗୋଟେ ବଡ଼ କର୍ତ୍ତବ୍ୟ, ଆପଣ ନିଜ ନିଜ ସିମ୍ କେତୋଟି ନିଜ ନାଁରେ ଇସ୍ୟୁ ହେଇଛି, କେତୋଟି ନିଜ ଆଧାର କାର୍ଡ଼ ଏଗେନଷ୍ଟରେ ଇସ୍ୟୁ ହେଇଛି, ତାକୁ ଥରେ ପରଖି ନିଅନ୍ତୁ, ଥରେ ଦେଖି ନିଅନ୍ତୁ। ପ୍ରକୃତରେ ଆପଣଙ୍କ ନାଁରେ 4ଟି କି 5ଟି କି 6ଟି କାର୍ଡ଼ ଇସ୍ୟୁ ହେଇଛି ନା ଗୋଟିଏ ଦୁଇଟି କାର୍ଡ଼ ଇସ୍ୟୁ ହେଇଛି, ଏବଂ ଯେତିକି ବି କାର୍ଡ଼ ବା ସିମ୍ କାର୍ଡ଼ ଆସିଛି ବା ଯେତିକି ଫୋନ୍ ନମ୍ବର ଆସିଛି, ସେ ସବୁ ଆପଣଙ୍କ ଜାଣତରେ ଆସିଛି ନା କିଛି ଅଜାଣତରେ ଆସିଛି। ଯଦି ଅଜାଣତରେ ଆସିଛି, ତାକୁ ଅନ୍ତତଃ ଆପଣମାନେ ବ୍ଲକ୍ କରନ୍ତୁ, ରିପୋର୍ଟ କରନ୍ତୁ, ଯାହାଫଳରେ କି ଏଥିରୁ ଗୋଟେ ନିରାକରଣ ବ୍ୟବସ୍ଥା ଆସିପାରିବ। ଆ ଭିତରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆମ ସହିତ ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ତ ହେଲା ସାଧାରଣ ଲୋକଙ୍କ କର୍ତ୍ତବ୍ୟର କଥା। ପ୍ରକୃତରେ ଆପଣ କେମିତି ଜାଣିବେ ଆପଣଙ୍କ ନାଁରେ ସିମ୍ କାର୍ଡ଼ ଇସ୍ୟୁ ହେଇଛି କି ନାହିଁ, କ'ଣ କରିବେ ଯଦି ଅଧିକ ସିମ୍ କାର୍ଡ଼ ଇସ୍ୟୁ ହେଇଥିବ, ଏସବୁ କଥା ଉଠୁଛି। କିନ୍ତୁ ପ୍ରଶାସନିକ ବ୍ୟବସ୍ଥା ଯଦି ଦେଖିବା, ପ୍ରକୃତରେ ପ୍ରଶାସନ ଏ ଦିଗରେ କେତେ ଦୂର ଆକୁ ଗୁରୁତ୍ୱ ଦେଉଛି? କାରଣ ସବୁ କଥାରେ ଆଧାର ଲିଙ୍କ ଅଥେଣ୍ଟିକେସନକୁ ଗୁରୁତ୍ୱ ଦିଆଯାଇଛି। ଯଦି ଆଧାର ଲିଙ୍କ OTP ଆପଣ ଅନେକ ଜାଗାରେ ଦିଆଯାଇଛି, ଆପଣ ବିରକ୍ତ ବି ହେଇଯାଉଥିବେ ଯେ ଏତେ OTP ମୋତେ କାହିଁକି ଦେବାକୁ ପଡ଼ୁଛି, ଏତେ କ୍ୟାପଚା ମୋତେ କାହିଁକି ଦେବାକୁ ପଡ଼ୁଛି। ପ୍ରକୃତରେ ନୂଆ ସିମ୍ କାର୍ଡ଼ଟେ ଯେତେବେଳେ ଇସ୍ୟୁ ହେଉଛି, ଆଧାର ଲିଙ୍କ ସିମ୍ କାର୍ଡ଼ ସହିତ ଆର କୌଣସି ଲିଙ୍କର ଆବଶ୍ୟକତା ରହୁଛି କି, ଏବଂ ସେ ଲୋକଟି ଜାଣିବାର ଆବଶ୍ୟକତା ରହୁଛି କି ଯେ ପ୍ରକୃତରେ ମୋ ନାଁରେ ଆଉ ଗୋଟେ ସିମ୍ କାର୍ଡ଼ ମଧ୍ୟ ଇସ୍ୟୁ ହେଉଛି?
ଶୁଣନ୍ତୁ, ବହୁତ ଜିନିଷ ଅଛି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ତାକୁ କିଭଳି ପରିଚାଳନା କରାଯିବ। ଆପଣ ବର୍ତ୍ତମାନ ଡିସ୍କସନ୍ କରୁଥିଲେ ଯେ ଜଣେ ଲୋକର କେତେଟା ସିମ୍ କାର୍ଡ଼ ଅଛି। ଯେଉଁ ଯେଉଁ କମ୍ପାନୀ ସିମ୍ କାର୍ଡ଼ ଇସ୍ୟୁ କରିଛନ୍ତି, ସେ କମ୍ପାନୀ ମାନେ ସୋମୋଟୋ କରିବା ଦରକାର। ଲୋକମାନେ ଏଭଳି ସଚେତନ ନାହାନ୍ତି କି ଲୋକମାନଙ୍କ ପାଖରେ ଏଭଳି ଇଣ୍ଟରନେଟ୍ର ସୁବିଧା ନାହିଁ ଯେ ଲୋକମାନେ ଯାଇକରି ଆପଣଙ୍କର ସାଇଟ୍କୁ ଯାଇକରି ଭେରିଫିକେସନ୍ କରିବେ। ଭେରିଫିକେସନ୍ ଏବେ ନୂଆ ନିୟମ ଆସିଗଲାଣି, ଯେଉଁଥିରେ କି ସିମ୍ କାର୍ଡ଼ ଇସ୍ୟୁ ପୂର୍ବରୁ ଆପଣଙ୍କର ସାର୍ଟିଫିକେଟ୍ ଇଏ ଦରକାର, ପୋଲିସର ଭେରିଫିକେସନ୍ ଦରକାର। ପୋଲିସ ଭେରିଫିକେସନ୍ ହେଲେ ନୂଆ ସିମ୍ କାର୍ଡ଼ ଆସିବ। ଇଏ ଯେଉଁ କଥା ଆପଣ ଆଜି ଟପିକ୍ ରଖିଛନ୍ତି, ଏଗୁଡ଼ା ସବୁ ପୂର୍ବରୁ ଇସ୍ୟୁ ହୋଇଥିବା ସିମ୍ କାର୍ଡ଼। ଏତେ ସିମ୍ କାର୍ଡ଼ ଗୁଡ଼ିକ ଆପଣଙ୍କର ବିନା ଟେଲିକମ୍ କମ୍ପାନୀ, ଟେଲିକମ୍ କମ୍ପାନୀମାନଙ୍କର ବିନା ଅଜାଣତରେ ଏସବୁ କାମ ହେଇନାହିଁ। କାରଣ ଯେଉଁଗୁଡ଼ିକ ସିମ୍ କାର୍ଡ଼ ଇସ୍ୟୁ ହେଇଛି, ସେମାନେ ସବୁ ଟେଲିକମ୍ କମ୍ପାନୀରେ ଆଗରୁ ଥିଲେ ଏବଂ ଟେଲିକମ୍ କମ୍ପାନୀ ଠାରୁ ଯୋଗସୂତ୍ର ନେଇ ରକ୍ଷା କରି କାମ କରୁଛନ୍ତି। ଟେଲିକମ୍ ସେକ୍ଟରରେ ମୁଁ ବହୁ ବର୍ଷ ଧରିକିରି ତାଙ୍କର ଆଇନ ପରାମର୍ଶଦାତା ଭାବରେ କାମ କରିଛି ରାଜ୍ୟର ବିଭିନ୍ନ ଟେଲିକମ୍ କମ୍ପାନୀରେ। ଆପଣଙ୍କର ଟେଲିକମ୍ କମ୍ପାନୀମାନେ ଯେତେବେଳେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ଯେଉଁମାନଙ୍କୁ ଦେଉଛନ୍ତି, ତାର ଗୋଟେ ମିନିମମ୍ ଭେରିଫିକେସନ୍ କରାଯାଉନାହିଁ। ଆପଣଙ୍କର ସ୍ଥଳ ବିଶେଷରେ ଦେଖିବେ, ଏମାନେ କ'ଣ କରୁଛନ୍ତି, ବିଭିନ୍ନ ଜାଗାରେ ଡିଷ୍ଟ୍ରିବ୍ୟୁଟର ନିଯୁକ୍ତି କରୁଛନ୍ତି। ଡିଷ୍ଟ୍ରିବ୍ୟୁଟର ପୁଣି ଅଲଗା ଲୋକଙ୍କୁ ଦେଇଦେଲେ। ଟେଲିକମ୍ କମ୍ପାନୀ ଯିଏ ସିମ୍ କାର୍ଡ଼ ଦେଉଛି, ଲୋକଙ୍କ ପାଖକୁ ଯାଉଛି, ଲୋକମାନେ ଅପବ୍ୟବହାର କରୁଛନ୍ତି, ତାର ତ ବି ଦାୟିତ୍ୱ ଅଛି ନା, ସେ ଦେଖିବା କଥା ଯେ କେତେ ସିମ୍ କାର୍ଡ଼ ଇସ୍ୟୁ ହେଲା, ଏବେ ଯେଉଁ ସିମ୍ କାର୍ଡ଼ ଗୁଡ଼ିକ ଦିଆଯାଉଛି ସେ ସଠିକ୍ ଲୋକଙ୍କୁ ଦିଆଯାଉଛି ନା ନାହିଁ। କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରାଯାଉଛି, କିନ୍ତୁ ଆପଣଙ୍କର ଯେଉଁ ଗୋଟା ସେଫ୍ଟି ସିକ୍ୟୁରିଟି, ସେ କଥାକୁ କେହି ଦୃଷ୍ଟି ଦେଉନାହାନ୍ତି। ଏଥିରେ ଟେଲିକମ୍ କମ୍ପାନୀମାନଙ୍କର ବି ଗୁରୁ ଦାୟିତ୍ୱ ରହିଛି। କାରଣ ଟେଲିକମ୍ କମ୍ପାନୀମାନେ ଆପଣଙ୍କର ଯେତେବେଳେ ସିମ୍ଟେ ଇସ୍ୟୁ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସିମ୍ର ଭେରିଫିକେସନ୍ କରିବା, ସିମ୍ଟି ଅଥେଣ୍ଟିକ୍ ଲୋକ ପାଇଛି ନା ନାହିଁ, ତା ପାଖକୁ ଯାଇଛି ନା ନାହିଁ, ଏବଂ ମଝିରେ ମଝିରେ ସିମ୍ ଗୁଡ଼ିକ ଆପଣ ଯେତେବେଳେ ଖାଲି ରିଚାର୍ଜ କରିଦେଲେ ଆପଣ ନେଇଯାଉଛନ୍ତି ପଇସା, ସେ ସମୟରେ ବି ଜାଣିବା ଦରକାର ଏ ସିମ୍ଟି ସେ ଲୋକ ବ୍ୟବହାର କରୁଛି କି ନାହିଁ। ଯଦି ନ କରୁଛି, ସେମାନେ ଚାହିଁଲେ ତାକୁ ବନ୍ଦ କରିଦେଇ ପାରିବେ। ଆପଣଙ୍କର ଏ ସିଷ୍ଟମ ଭିତରେ ଯଦି ଟେଲିକମ୍ କମ୍ପାନୀ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର, ସେମାନେ ଯଦି ସହଯୋଗ ନ କରିବେ, ସେମାନେ ଯଦି ମଝିରେ ମଝିରେ ଯାଞ୍ଚ ପ୍ରକ୍ରିୟା ସହିତ ରହିବେ ନାହିଁ, ଲୋକମାନଙ୍କୁ ସଚେତନ କରିବେ ନାହିଁ, ଖାଲି ସରକାରୀ କଳ, ଆଇନ, ୱେବସାଇଟ୍, ଏମିତି ବିଭିନ୍ନ ବ୍ୟବସ୍ଥା ଅଛି, କିନ୍ତୁ ସେ ବ୍ୟବସ୍ଥା ଫଳପ୍ରଦ ହେବ ନାହିଁ ଯଦି ସେମାନଙ୍କ ସହଯୋଗ ଦରକାର ଏବଂ ସେମାନେ ବି ଭେରିଫିକେସନ୍ କରିବା ଦରକାର। ଏବଂ ବ୍ଲକ୍ ଆପଣ ଦେଖିଥିବେ ମଝିରେ ଏଇ 6-8 ମାସ ଭିତରେ ବହୁ ଗୁଡ଼ିଏ ସିମ୍ ବ୍ଲକ୍ କରାଯାଇଛି, ଯେଉଁ ସିମ୍ ଗୁଡ଼ିକ ବିଭିନ୍ନ ଉପାୟରେ ଏସବୁ କାମ କରୁଥିଲା। ସେଥିପାଇଁ କି ଆପଣଙ୍କର ଏଠି ଭୁବନେଶ୍ୱରରେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସ୍ ହେଇଛି, ବିଭିନ୍ନ ଷ୍ଟେଟ୍ରେ ବି ଅଫିସ୍ ହେଇଛି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର। ସେମାନେ ଯେ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର, ସେମାନଙ୍କୁ ସଚେତନ କରିବା କଥା, ସେମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରିବା କଥା। ତାପରେ ଦେଖନ୍ତୁ, ଇଏ ଯେଉଁ ଧରା ହେଇଛି, ଓଡ଼ିଶାରୁ ଏତେ ଗୁଡ଼ିଏ ସିମ୍ କେମିତି ଗଲା ପୁଣି ଅଲଗା ଜାଗାକୁ? ଏଇ ଯେଉଁ ସିମ୍ ଗୁଡ଼ିକ ଗଲା, ଏଠି ଗୋଟାଏ ରୀତିମତ ନିଶ୍ଚିତ ରୂପେ କମ୍ପାନୀର କିଛି ଲୋକ ଏଥିରେ ଭାଗିଦାରୀ ଥିବେ, ନହେଲେ ଏତେ ସଂଖ୍ୟକ ସିମ୍ ଇସ୍ୟୁ କରାଗଲା ଏବଂ ଜାଲି ଆଧାର କାର୍ଡ଼। ଏବେ ସିନା ଆଧାର ଲିଙ୍କ ହେଲେ ଆପଣଙ୍କର ଯାଇକିରି ହେଉଛି, ଆଗରୁ ତ ଖାଲି ଆଧାର କାର୍ଡ଼ ଦେଇଦେଲେ ହେଇଯାଉଥିଲା। ଆଗରୁ ଯେଉଁ ସିଷ୍ଟମ୍ ତାଙ୍କର ଥିଲା, ସେଇ ସିଷ୍ଟମରେ ଏସବୁ ହେଇଛି। ସେଥିପାଇଁ ଏଠି ବହୁ ଲୋକ ଏଥିରେ ପୁରାପୁରି ସମ୍ପୃକ୍ତ ଅଛନ୍ତି। ଏବଂ ଲୋକଙ୍କ ନାଁରେ ଯେଉଁମାନଙ୍କର ଧର ଆଧାର କାର୍ଡ଼ ଆପଣ କହୁଛନ୍ତି, ଆଧାର କାର୍ଡ଼ ବିଭିନ୍ନ ସମୟରେ ଲୋକଙ୍କ ଠାରୁ ନେଇକରି ଲୋକ ବ୍ୟାଙ୍କରେ ଡିପୋଜିଟ୍ କରିକି ବି ଋଣ ନେଇଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ବିଭିନ୍ନ ଲୋକଙ୍କର ଆଧାର କାର୍ଡ଼ ଲୋକ ଦେବେ ନାହିଁ। ଆଧାର କାର୍ଡ଼ ଦେଲେ ଲୋକମାନେ ଆକ୍ଚୁଆଲ ଭେରିଫିକେସନ୍ କରିବେ। ଗ୍ରାଉଣ୍ଡ ଲେବୁଲରେ ଏ କାର୍ଯ୍ୟକ୍ରମ ହେବା ଦରକାର। ଯେଉଁମାନେ ଆଧାର କାର୍ଡ଼ ଦେଉଛନ୍ତି, ଆଧାର କାର୍ଡ଼ର ଡୁପ୍ଲିକେଟ୍ ଜେରକ୍ସ ଦେଉଛନ୍ତି, ଦସ୍ତଖତ କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଏଇଟା ଗୋଟେ କ୍ୟାମ୍ପେନ୍ ହେବା ଦରକାର। ଆପଣଙ୍କର ଯେମିତି ଆମେ ଗୋଟେ କ୍ୟାମ୍ପେନ୍ କରୁଛୁ, ଆୱାରନେସ୍ ବ୍ୟବସ୍ଥା କରିବା ଦରକାର telecom company, Government of India ମିଶିକିରି, ଯେ ଲୋକଙ୍କ ପାଖରେ ବ୍ଲକ ସ୍ତରରେ, ତଳ ସ୍ତରରେ ପହଞ୍ଚିବ। ଆପଣଙ୍କର ଯେଉଁ ଯେଉଁ ଲୋକମାନଙ୍କ ଠାରୁ ସେମାନେ ଦେଇଛନ୍ତି, ଆପଣ ନିଶ୍ଚିତ ରୂପେ କନଫର୍ମ ହେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ବାହାରିବ ସେ ସବୁ ତଳ ଶ୍ରେଣୀର ଲୋକ ନିଶ୍ଚିତ ରୂପେ। କାରଣ ଯେଉଁମାନଙ୍କର ସାମାଜିକ ଦାୟିତ୍ୱବୋଧ ନାହିଁ କି ସମାଜର ବ୍ୟବସ୍ଥା ଭିତରେ ତାଙ୍କର ଜଣା ନାହିଁ, ସେଇଭଳି ଲୋକଙ୍କ ଠାରୁ ଏମାନେ ଆଧାର କାର୍ଡ଼ କଲେକ୍ସନ୍ କରିଛନ୍ତି ଏବଂ ଆଧାର କାର୍ଡ଼ କଲେକ୍ସନ୍ କରିକିରି ସିମ୍ ନେଇଛନ୍ତି। ତଳ ସ୍ତରରେ ଲୋକଙ୍କ ପାଖରେ ଯଦି ଆମେ ଏ ଜିନିଷଟାକୁ ନ ପହଞ୍ଚେଇବା ଯେ ଏମିତି ସିମ୍ ଦେବା ଦ୍ୱାରା, ଆଧାର ଦେବା ଦ୍ୱାରା ଏଭଳି ଅପବ୍ୟବହାର ହେଉଛି, ତାହେଲେ ଏ ସିଷ୍ଟମକୁ, ଏ ଚେନ୍କୁ ଭାଙ୍ଗି ହେବନି। ଏମିତି ମଝିରେ ମଝିରେ ଧରା ହେବ, ଆପଣମାନେ ଆଲୋଚନା କରିବେ, ପୋଲିସ ଇଏ କରିବ ଯେ ଏ ରାଜ୍ୟରୁ ଯାଇଛି, ସିଜ୍ ହେବ। କିନ୍ତୁ ଯେଉଁ ଚେନ୍ଟା, ନେଟୱାର୍କିଂଟା କାମ କରୁଛି, ଏ ନେଟୱାର୍କିଂ ଓଡ଼ିଶାରୁ ଧରାହେଇଛି, ଓଡ଼ିଶାର ପାଖବର୍ତ୍ତୀ ଅଞ୍ଚଳକୁ ଦିଆଯାଇଥିଲା, ରାଜସ୍ଥାନ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାକୁ, ଏବଂ ଅଲଗା ରାଜ୍ୟରେ ବି ଏଭଳି ବ୍ୟବସ୍ଥା ଚାଲୁଛି। ବିଭିନ୍ନ ସମୟରେ ବି ପୋଲିସ ଆକୁ ଧରୁଛି, ସ୍ପେଶାଲ ଟାସ୍କ ଫୋର୍ସ ଧରୁଛି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଆକୁ ବନ୍ଦ ନ କଲେ ଏ ସିଷ୍ଟମ ଚାଲିପାରିବ ନା, ସବୁଦିନ ଚାଲୁଥିବ। ସେଥିପାଇଁ କି ଆୱାରନେସ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକଙ୍କ ପାଖରେ କମ୍ପାନୀମାନେ ପହଞ୍ଚିକିରି କ୍ୟାମ୍ପ କରିକିରି ଆପଣଙ୍କର ଭେରିଫିକେସନ୍ କରିବା ଦରକାର। ଯଦି ଭେରିଫିକେସନ୍ କମ୍ପାନୀମାନେ କରନ୍ତେ, ତାହେଲେ ଯେଉଁମାନେ ଠିକ୍ ଲୋକ ନୁହନ୍ତି, ତାଙ୍କୁ ଯେଉଁ ସଂଯୋଗ ବି ଦିଆଯାଇଛି, ଯାହା ବି ଧରା ହେଇନି, ସେମାନଙ୍କ ଲାଇନ୍ କଟିଯାଆନ୍ତା। ଏହାଦ୍ୱାରା ଲୋକମାନେ ବି ଆୱାର ହୁଅନ୍ତେ, ଲୋକମାନେ ସିମ୍ କାର୍ଡ଼ ନେଲାବେଳେ ବି ଚିନ୍ତା କରନ୍ତେ, ଆଧାର କାର୍ଡ଼ ଦିଅନ୍ତେ ନାହିଁ। ଆଉ ଯେଉଁ ଲୋକମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଭୟ ବି ଜାତ ହୁଅନ୍ତା। ଏଇଟା ପାଇଁକି ପୁରା ଜାତୀୟ ସ୍ତର ଠାରୁ ରାଜ୍ୟ ସ୍ତରରେ ସବୁ ଲେବୁଲରେ କ୍ୟାମ୍ପେନ୍ ହେବା ଦରକାର। କ୍ୟାମ୍ପେନ୍ ନହେଲେ ଆପଣ ସାଇବରରେ କ'ଣ ହେଉଛି ଅବସ୍ଥା, ପୋଲିସ ପ୍ରତ୍ୟେକ ଦିନ କଲେ ବି କୋଟି କୋଟି ଟଙ୍କା ଲୁଟ୍ ହେଇକିରି ଚାଲିଯାଉଛି।
କାରଣ ଲୋକମାନେ ଆପଣ ଦେଖୁଛନ୍ତି ବହୁ ଶିକ୍ଷିତ ଲୋକ ବି ଏ ଫ୍ରଡ଼୍ ଭିତରେ ଆସିଯାଉଛନ୍ତି, କାରଣ ସେମାନେ କ୍ଷଣିକ ଲାଭରେ ସେ ଫ୍ରଡ଼୍ ଭିତରେ ପଶିଯାଉଛନ୍ତି।
ରାଇଟ୍।
ଆଉ ତଳ ସ୍ତରରେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆମେ କହୁଛୁ ଯେ ଆଧାର କାର୍ଡ଼ ଥିଲେ ଆପଣ ସିମ୍ ପାଇପାରିବେ। ଗୋଟେ ସିମ୍ ଗୋଟେ ଜାଗାରୁ ଗୋଟେ କମ୍ପାନୀରୁ ନେଲା ପରେ ଆଉ ଗୋଟେ କମ୍ପାନୀରୁ ପୁଣି ସିମ୍ ପାଇଯାଉଛନ୍ତି। ଗୋଟେ ଗୋଟେ କମ୍ପାନୀ ତାଙ୍କର ବ୍ୟବସାୟିକ ମନୋବୃତ୍ତି ରଖିକିରି 5ଟା 10ଟା ସିମ୍ ବି ଦେଇ ଦେଉଛନ୍ତି।
ରାଇଟ୍।
ସେଗୁଡ଼ାକ ସବୁ ଭେରିଫିକେସନ୍ ହେବା ଦରକାର।
ଓକେ।
ବର୍ତ୍ତମାନ ଆପଣଙ୍କର ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି, ଆପଣ ଗ୍ରାଉଣ୍ଡ ଲେଭେଲରେ ଜାଣିପାରିବେ ଶ୍ରୀବତ୍ସ ବାବୁଙ୍କ ନାଁରେ କେତେଟା ସିମ୍ ଅଛି।
ନାଇଁ, is it show? ମୁଁ ଏଇଥିପାଇଁ କଥା କହୁଛି, କାରଣ ଯେଉଁ କଥାଟା ଆପଣ କହୁଛନ୍ତି ସେ କଥା ବିନାୟକ ସାହୁ କହୁଛନ୍ତି, କିନ୍ତୁ ପ୍ରକୃତରେ ବାସ୍ତବିକ ଭାବେ ସେଇ ଚିତ୍ର ଆସୁଛି କି? ମୁଁ ବିନାୟକ ବାବୁ ଏ ତମାମ ସମୟ ଭିତରେ ଯେତିକି ସମୟ ସହିତ ସୁବ୍ରତ ନନ୍ଦ କଥା ହେଉଥିଲେ, ତା ଭିତରେ ମୁଁ sancharsaathi.gov.inରେ ଯାଇକି ଆପଣଙ୍କର ଯେଉଁ ଲିଙ୍କ ଅଛି, ଟ୍ୟାଫକମ୍ର କଥା କହୁଥିଲେ ଆପଣ, ସେ ଲିଙ୍କରେ ମୁଁ ଚେଷ୍ଟା କରୁଥିଲି ଜାଣିବାକୁ ଯେ ପ୍ରକୃତରେ ଯେଉଁଟା ଆପଣ କହିଲେ ତା ଦେହରେ କିଛି ପ୍ରକୃତରେ ଚେଞ୍ଜେସ୍ ଆସିଛି କି। ଟ୍ୟାଫକମ୍ର ନୋ your mobile connection ଯେତେବେଳେ ମୁଁ ଯାଇକି ମୋ ନିର୍ଦ୍ଦିଷ୍ଟ ମୋବାଇଲଟିକୁ ଏଣ୍ଟ୍ରି କଲି, ସିଏ ମୋତେ ଦେଖେଇଲା it's in your name, କିଛି ତାକୁ ନାହିଁ, ମୋତେ ରିପୋର୍ଟ କରିବାକୁ ମଧ୍ୟ ଅପସନ୍ ଅଛି। ଏବଂ ମୁଁ ଯେତେବେଳେ ମୁଁ ଦୁଇଟା ସିମ୍ କ୍ୟାରି କରୁଛି, ମୋ ପାଖରେ ଦୁଇଟି ନମ୍ବର ଅଛି, ସେକେଣ୍ଡଟାକୁ ମୋତେ ଯେତେବେଳେ ଦେଖାଉଛି ସେ ମୋତେ ସେଇଆ ଦେଖାଉଛି, କିନ୍ତୁ ମୋ ନାଁରେ ଆଉ ମଲ୍ଟିପୁଲ୍ କନେକ୍ସନ୍ ଅଛି କି ନାହିଁ ସେ ବାବଦରେ କୌଣସି ତଥ୍ୟ ଆସୁନାହିଁ। ତ ଏଇଟା କ'ଣ ଏକ୍ଜାକ୍ଟଲି ଆମେ ତାର ୱାର୍କଆଉଟ୍ ଏଇଆ ବୋଲି କହିପାରିବା? ଧରି ନିଅନ୍ତୁ ମୋ ଅଜାଣତରେ କିଛି ସିମ୍ ଇସ୍ୟୁ ହେଇଥାଇପାରେ, ତ ସେଇଟାର ଆଉଟକମ୍ ତ ଏଥିରେ ନାହିଁ।
ନାଇଁ, ଯେଉଁ ଦେଖନ୍ତୁ, ଆଗରୁ ବହୁତ ଦିନ ପୂର୍ବରୁ ଭୋଟର I card ହେଲା ବା ଅନ୍ୟାନ୍ୟ ଡ୍ରାଇଭିଂ ଲାଇସେନ୍ସ ହେଲା, ଏଥିରେ ସିମ୍ ଇସ୍ୟୁ ହେଉଥିଲା।
ହଁ ହଁ
କିନ୍ତୁ ୟା ଭିତରେ KYC ମଝିରେ ଅପଡେସନ୍ ହେଲା, ସେଥିରେ ପ୍ରାୟ ସବୁ ଆଧାର ବେସ୍ଡ ହେଉଛି ଅଥେଣ୍ଟିକେସନ୍ ହେଇଯାଇଛି, ଆଉ ପୁରୁଣାର ଅଥେଣ୍ଟିକେସନ୍ ନାହିଁ।
ଆଜ୍ଞା, ହେଇଯାଇଛି, ରାଇଟ୍। ହଁ,
ତେଣୁ ବର୍ତ୍ତମାନ ଏଥିରେ ଟାଫକପ୍ରେ ଯେଉଁଟା ଦେଖାଉଛି, ଯଦି ଆପଣଙ୍କର ଦୁଇଟି ଆପଣ ବ୍ୟବହାର କରୁଛନ୍ତି ସେ ଦୁଇଟା ହିଁ ଦେଖେଇଲା, ତା ଅର୍ଥ
ଦେଖ, ନାଇଁ, ମୋ ପଏଣ୍ଟଟା ବୁଝିଲେନି।
ମୋ ପଏଣ୍ଟ ଆପଣ ବୁଝିଗଲେ।
ମାନେ ଦୁଇଟା ବି ଯେ କାଟାଗୋରିକାଲି ମୋତେ ଅଲଗା ଅଲଗା ଏଣ୍ଟ୍ରି କରିବାକୁ ପଡ଼ିଲା, ମୁଁ ଗୋଟେ ଏଣ୍ଟ୍ରିରେ ଦୁଇଟା ଯାକ ନମ୍ବର ମୋ ନାଁରେ ଇସ୍ୟୁ ହେଇଛି ବୋଲି କୌଣସି ମେନସନ୍ ନାହିଁ।
ନାଇଁ, ତାହେଲେ ବୋଧେ କ'ଣ କ'ଣ ହେଇଥିବ ଆପଣଙ୍କୁ କହିପାରୁନି, କିନ୍ତୁ ଆମେ ଯେତିକି ଟ୍ରାଏଲ୍ ବେସିସ୍ରେ ମୁଁ ଯେତିକି ଚେକ୍ କଲିଣି, ପ୍ରାୟ ସମସ୍ତଙ୍କ କେସ୍ରେ ଗୋଟେ ହିଁ ପକେଇ ସାରିଲା ପରେ ତାଙ୍କ ନାଁରେ ବାକି ଯେତିଟା ସିମ୍ ଅଛି ଦେଖେଇଛି ନା ଦେଖେଇଛି ବି।
ହଁ, ଓକେ, ହବା କଥା। ଓକେ ଓକେ, ହୁଁ ହୁଁ
ଆମେ ବି ଯେତିକି ଟ୍ରାଏଲ୍ ବେସିସ୍ରେ ଦେଖିଛୁ, ପ୍ରାୟ କେସ୍ରେ ଦେଖିଛୁ ସେ ବ୍ୟକ୍ତିଙ୍କ ନାଁରେ ଯେତେଟା ସିମ୍ ଅଛି ଗୋଟିଏ ଥର ହିଁ ଗୋଟିଏ ନମ୍ବରର OTP call କରିଦେଲା ପରେ ବାକି ଗୁଡ଼ା ଦେଖେଇ ଦେଉଛି।
ହୁଁ ହୁଁ ଓକେ, ରହିବା କଥା ଏବଂ ହବା କଥା।
ଏଇଟା ହିଁ ତାର ପ୍ରୋସେସ୍ ରହିଛି ନା ରହିଛି ବି, କିନ୍ତୁ କିଛି ଜାଗାରେ ଏକ୍ସେପସନ୍ ରହିଯାଇଛି।
ଯଦି ସେଟା ଏକ୍ଜିକ୍ୟୁଟ୍ ହେଉଛି ତାହେଲେ ମୋ କ୍ଷେତ୍ରରେ କ'ଣ ଏକ୍ସେପସନ୍ ଅଛି ମୁଁ ଜାଣିନାହିଁ। ଠିକ୍ ଅଛି, that is not a big issue. ଯଦି ଏଇଟା ପ୍ରକୃତରେ ହେଇଥିବ ତାହେଲେ ହେଲ୍ପଫୁଲ୍ ହେଇଥିବ ଲୋକଙ୍କ ପାଇଁ। କିନ୍ତୁ ଯେଉଁ କଥାଟି କହିଲେ ଆପଣ, ଯେଉଁ ଅପଗ୍ରେଡେସନ୍ ପରେ ଆଧାର ଲିଙ୍କ ହେଇପାରୁଛି, ଆଧାର ଯେଉଁ ଅଥେଣ୍ଟିକେସନ୍ ଆସୁଛି, OTP ଦେଲେ ଯାଇକି ଆଉ ଗୋଟେ ସିମ୍ ଇସ୍ୟୁ ହେଉଛି, ସେ ଅପଗ୍ରେଡେସନ୍ ପୁରା 100% ଆମେ କହିପାରିବା କି ଆଜିର ସମୟରେ ସମସ୍ତଙ୍କ ପାଖରେ ସେ ଅପଗ୍ରେଡେସନ୍ର ଭ୍ୟାଲୁଏସନ୍ ରହୁଛି, ସେ ଅପଗ୍ରେଡେସନ୍ ପ୍ରକୃତରେ ୱାର୍କଆଉଟ୍ ହେଉଛି ଗ୍ରାଉଣ୍ଡରେ? ଯେମିତି ସେ ତ ସୁବ୍ରତ ନନ୍ଦ କହିଲେ, କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ବ୍ୟବସ୍ଥା ବାବଦରେ ଅବଗତ ନୁହନ୍ତି, ତାଙ୍କୁ ଆଧାର କାର୍ଡ଼ଟେ ମଗାଯାଉଛି ବା ଆଉ କିଛି ପରିଚୟ ଭୋଟର ପରିଚୟ ପତ୍ରଟେ ଦିଆଯାଉଛି, ମାଗି ଦିଆଯାଉଛି, ସେ ତାକୁ ଦେଇ ଦେଉଛନ୍ତି, 50 ଟଙ୍କା କି 100 ଟଙ୍କା ଦେଇଦେଲେ ବି ସେ ଜେରକ୍ସ ଦେଇ ଦେଉଛନ୍ତି। ପ୍ରକୃତରେ ଏମିତି ବି ଘଟଣା ଘଟୁଛି।
ନା, ସେ ଘଟଣା ତ ଥିଲା, କିନ୍ତୁ ଆମେ ଯେମିତି ପ୍ରୋସେସ୍ ଦେଖିଛନ୍ତି ଆଗରୁ, ଯେମିତି କହିଲି ଯେ ଯେକୌଣସି ଗୋଟେ ଜେରକ୍ସ ଡକୁମେଣ୍ଟରେ ବି ସିମ୍ ଇସ୍ୟୁ ହେଇଯାଉଥିଲା, କିନ୍ତୁ ଗତ କିଛି ବର୍ଷ ଭିତରେ ଆଉ ସେ ଜିନିଷଟା ପ୍ରାୟତଃ ହେଉନି।
ହଁ, ହୁଁ ହୁଁ ଆଚ୍ଛା,
ଆଧାର ଅଥେଣ୍ଟିକେସନ୍ ହେଇକି ହିଁ ସିମ୍ ଇସ୍ୟୁ ହେଉଛି।
ହୁଁ
କିନ୍ତୁ ସେଠି କିଛିଟା ହେଉଛି ଥିଲା, ବାଇପାସ୍ର ଅପସନ୍ ଥିଲା, ଯେଉଁ ଗଳା ବାଟକୁ ସେମାନେ ନେଉଥିଲେ, କିଏ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି ତାଙ୍କର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ହେଇପାରିବ ନାହିଁ, ବା କାହାର ଗୋଟେ ଆଧାର କାର୍ଡ଼ ହେଇନି।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
ତେଣୁ ଏଇ ଯେଉଁ କେତେଟା ଥିଲା ହେଉଛି ଏକ୍ସେପସନ୍ ଥିଲା, ସେଇ ଏକ୍ସେପସନ୍ ରୁଲ୍କୁ ଭାୟୋଲେସନ୍ ବା ୟୁଜ୍ କରିକି ଏମାନେ ଯେଉଁ ବେନାମୀ ସିମ୍ ଗୁଡ଼ାକ ଇସ୍ୟୁ କରୁଥିଲେ, ବା କିଛି ଜାଗାରେ ସେ ଅଜାଣତରେ ଡବଲ ଥର ସେମାନଙ୍କଠୁ ବାୟୋମେଟ୍ରିକ୍ ନେଇଯାଉଥିଲେ।
ହୁଁ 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 ଯଦି ଏଇଟା ଏକ୍ସେପସନ୍, ତାହେଲେ ଏଇଟା ଆଉଟକମ୍ ବୋଲି ଆମେ କେମିତି ଦେଖିପାରିବା?
ନାଇଁ, ଆପଣ କହୁଛି ଏବେ ଯେଉଁ ଡିସେମ୍ବରରେ ଆମର ଯେଉଁ ନୂଆ ରୁଲ୍ ଆସିଗଲା, ଆଗରୁ ଯେଉଁ ଆମର ଟେଲିକମ୍ୟୁନିକେସନ୍ ରୁଲ୍ ତିନିଟା ଥିଲା, 1833ରୁ ଆରମ୍ଭ ହେଇକି 1950 ପର୍ଯ୍ୟନ୍ତ ଯେଉଁ ତିନିଟା ରୁଲ୍ ଥିଲା, ତାକୁ ବନ୍ଦ କରିକି ଯେଉଁ ଗୋଟେ ରୁଲ୍ କରାହେଇଗଲା 2023, ସେଥିରେ କ'ଣ ହେଲା ନା ଯେଉଁ ଟେଲିକମ୍ ସେକ୍ଟରର ଯେତେ ଜଣ ସେଲର ରହିଲେ, ତାଙ୍କର ଡିଲର ଡିଷ୍ଟ୍ରିବ୍ୟୁଟରଠୁ ନେଇକି ଯେଉଁ ଲାଷ୍ଟ ଯିଏ ରହିଲା ପଏଣ୍ଟ ଅଫ୍ ସେଲ୍, ସମସ୍ତଙ୍କର ଭେରିଫିକେସନ୍ ପ୍ରୋସେସ୍ ମଷ୍ଟ କରିବା ପାଇଁ ପଡ଼ିବ।
ହଁ ହୁଁ ହୁଁ ହଁ ଆଜ୍ଞା, ହୁଁ ହୁଁ ହୁଁ
ଯଦି ହଁ, ତାଙ୍କର ଭେରିଫିକେସନ୍ ମଷ୍ଟ ରହିବ ଏବଂ ପଏଣ୍ଟ ସ୍ପେସିଆଲି ଯିଏ point of sale last end part ଯିଏ ସିମ୍ ବିକୁଛି ତାଙ୍କର ଗୋଟେ ଏଗ୍ରିମେଣ୍ଟ କମ୍ପାନୀ ସହିତ ରହିବ।
ହୁଁ ବାୟୋମେଟ୍ରିକ୍ ଭେରିଫିକେସନଟା ରହିଲା ସେଥିରେ, ରାଇଟ୍। ହୁଁ ହୁଁ
ଯଦି ସେ ପ୍ରକାର ନଥିବ, ଏ ଯେମିତି ଆଜି ଆମେ ଦେଖୁଛନ୍ତି, କାହିଁକିନା ବର୍ତ୍ତମାନ ଗୋଟେ ମାସ ପଳେଇଗଲାଣି, ଡିସେମ୍ବର ଲାଗୁ ହେଇଥିଲା, ଆମେ ଆଜି ବର୍ତ୍ତମାନ ଡିସେମ୍ବର 26ରେ ଅଛନ୍ତି, ସରି ଜାନୁଆରୀ 26ରେ ଅଛନ୍ତି, ଗୋଟେ ମାସ ପଳେଇଲାଣି, ଆହୁରି ପାଖାପାଖି 11 ମାସ ଲାଗିବ।
ହୁଁ ଜାନୁଆରୀ 24 ଅଛି ଆଜ୍ଞା।
କାହିଁକିନା ଯେଉଁମାନେ ପୁରୁଣା ସେଲ୍ ପଏଣ୍ଟ ଅଫ୍ ସେଲ୍ ଥିଲେ ସେମାନଙ୍କ ପାଇଁ ଏଇଟା ସାରିବା ପାଇଁ ବର୍ଷେ ଟାଇମ୍ ଦିଆଯାଇଛି।
ଆଚ୍ଛା, ଓକେ,
ତେଣୁ ଏ ଅସୁବିଧା ଆଉ କିଛି ଦିନ ରହିବ, କିନ୍ତୁ ଯେହେତୁ ନୂଆ ଆକ୍ଟ ଆସିଗଲାଣି ଆଉ ଏ ପ୍ରୋବ୍ଲେମ୍ ହେବ ନାହିଁ।
ତାପରେ ରିଜଲ୍ଭ ହେଇଯିବ। ହୁଁ ଓକେ, ଅନ୍ତତଃ ଆମେ ଆଶା କରିପାରିବା ଯେ ଖୁବ୍ ଶୀଘ୍ର ଏଟାର ଗୋଟେ ସଲ୍ୟୁସନ ବା ଗୋଟେ ସମାଧାନର ଦିଗ ଆସିଛି।
କାହିଁକିନା ନହେଲେ କମ୍ପାନୀକୁ 10 ଲାଖ ଫାଇନ୍ ଅଛି।
ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ, ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଯେଉଁ କଥା ଟେକ୍ନିକାଲ ଗ୍ୟାପ୍ର କଥା ଯଦି କହିବା, ଯେଉଁ କଥା ଶ୍ରୀଯୁକ୍ତ ବିନାୟକ ସାହୁ ମଧ୍ୟ କହୁଛନ୍ତି, ପ୍ରାୟ ସେଇ ପ୍ରୋସେସରେ ସିଷ୍ଟମ ଅଛି ଏବଂ ଆମେ ଆକୁ ଓଭରକମ୍ କରିବାକୁ ହେଲେ, ଆକୁ ସମାଧାନ କରିବାକୁ ହେଲେ ଆଉ କିଛି ସମୟ ଲାଗିବ। କିନ୍ତୁ ଏ ଗ୍ୟାପ୍ରେ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି ଏବଂ ତା ଭିତରେ ଯେଉଁ ସାଧାରଣ ଲୋକ ଧନ୍ଦି ହେଉଛନ୍ତି ଏବଂ ବିଶେଷ କରିକି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ବା ଫ୍ରଡ୍ର କଥା ଯଦି କହିବା, ଯାହାକୁ ଟ୍ରାକ୍ କରିବା, ଟ୍ରେସ୍ କରିବା ଯାଇ ପହଞ୍ଚିଲା ବେଳକୁ ଗୋଟେ ବେନାମୀ ଲୋକ ଯିଏକି ସେ ବାବଦରେ କିଛି ଅବଗତ ନୁହନ୍ତି, ଆକୁ ରୋକିବା କ୍ଷେତ୍ରରେ ଏ ଦିଗକୁ କାହିଁକି ଆମେ ବହୁତ ଷ୍ଟ୍ରେନ୍ଥେନ୍ କରିକି ବହୁତ ଜଲ୍ଦି ତାକୁ କାହିଁକି ସର୍ଟ ଆଉଟ୍ କରିନଦେବା? ଯେଉଁ କଥା ଆପଣ କହିଲେ ଯେ ଆନ୍ସରେବିଲିଟି ଟେଲିକମ୍ ସର୍ଭିସ ପ୍ରୋଭାଇଡର ଉପରେ କାହିଁକି ଫିକ୍ସ ହେବ?
ଶୁଣନ୍ତୁ, ବର୍ତ୍ତମାନ ବି ବିନା OTP ଆପଣ କହୁଛନ୍ତି, ବିନା OTPରେ ବି ସିମ୍ ଇସ୍ୟୁ ହେଉଛି।
ହଁ।
OTP ଦରକାର ନାହିଁ।
ଆଚ୍ଛା।
ଆପଣଙ୍କର ବିଭିନ୍ନ ଟେଲିକମ୍ କମ୍ପାନୀ ତାଙ୍କୁ ଦେଇ ଦେଇଛନ୍ତି, ଫିଙ୍ଗର ପ୍ରିଣ୍ଟ ମାରିବେ, ଗୋଟେ ଲୋକ ଯିବ, ତାର ଆଧାର ସଂଯୋଗ କରିବ, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହୁଁ।
ଏଇଟା ବିଭିନ୍ନ ଜାଗାରେ ବର୍ତ୍ତମାନ ଯାଏ ବି ଚାଲିଛି।
ଆଚ୍ଛା।
ଆପଣ ଏଠି ଏକାଉଣ୍ଟେବିଲିଟି କରିବାକୁ ପଡ଼ିବ।
ହୁଁ।
ସବୁ କ୍ଷେତ୍ରରେ ଆମର କ'ଣ ହେଉଛି କି ଆମେ ଆଇନ ଖାଲି କରିଦେଉଛୁ, ଆଇନଟା ତଳ ସ୍ତରରେ କେମିତି କାର୍ଯ୍ୟକାରୀ ହେବ, ବହୁତ ନିୟମ କାନୁନ ହେଇଛି, ପ୍ରାବଧାନ ଭିତରେ ଅଛି, କିନ୍ତୁ ସେ ନିୟମଟାକୁ କେମିତି କାର୍ଯ୍ୟକାରୀ ହେବ, କିଏ କାର୍ଯ୍ୟକାରୀ କରିବ, ଲୋକଙ୍କ ପାଖରେ କେମିତି ମେସେଜ ପହଞ୍ଚିବ ଏବଂ ଲୋକ କେମିତି ଜାଣିବେ ଯେ ତାଙ୍କ ନାଁରେ କେତେଟା ସିମ୍ ଅଛି, ଏଗୁଡ଼ାକ ସବୁ ଭେରିଫିକେସନ୍ କରିବା ଦାୟିତ୍ୱ, ଗୁରୁ ଦାୟିତ୍ୱ ସରକାରୀ କଳ କରିପାରିବ ନାହିଁ।
ହୁଁ। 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 ଆଚ୍ଛା।
କାରଣ ଯେଉଁମାନେ ସିମ୍ ଦେଇଛନ୍ତି, ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର, ଯେଉଁମାନେ କୋଟି କୋଟି ଟଙ୍କାର ବେପାର କରୁଛନ୍ତି, ସେମାନେ ଆନ୍ସରେବୁଲ୍ ରହିବା ଦରକାର।
ହୁଁ।
କାରଣ ସେମାନେ ଯଦି ଏ ସିଷ୍ଟମ୍ ଭିତରେ ଯୋଡ଼ି ନ ହେବେ, ତାହେଲେ ଆପଣ ଯେତେ ଆଇନ କାନୁନ କଲେ ବି ସିଷ୍ଟମଟା ଚାଲିପାରିବ ନାହିଁ।
ହୁଁ।
କାରଣ ସର୍ଭିସ୍ ପ୍ରୋଭାଇଡ଼ର ଯିଏ, ସିଏ ସର୍ଭିସ୍ ପ୍ରୋଭାଇଡ଼ର ଚିନ୍ତା କରିବା କଥା ଯେ ଏତେ ସଂଖ୍ୟକ ସିମ୍ କିଭଳି ଭାବରେ ଗଲା ଆପଣଙ୍କର।
ଏକଦମ।
ତାପରେ ତାଙ୍କର ମାର୍କେଟିଂ ସର୍ଭେ ବି କରାଯାଉଛି।
ହୁଁ।
ଧର ଆପଣଙ୍କର ଗୋଟେ ଦୋକାନରେ କେତେ ସିମ୍ ବିକୁଛି ସେ ଲୋକଟି, ଏବଂ ସେଗୁଡ଼ାକ ସବୁ ମାର୍କେଟିଂ ସର୍ଭେ କରାଯାଏ, ବିଭିନ୍ନ ସମୟରେ ସର୍ଭେ ହୁଏ।
ହୁଁ। ହୁଁ। ହୁଁ।
ଆପଣଙ୍କର ଏଇ ଯେଉଁ କଥା ହେଲା, ଏତେ ସିମ୍ କିଭଳି ଭାବରେ ଗଲା ସେ ଅଞ୍ଚଳକୁ, ଏଠୁ କେମିତି ସେମାନେ ସିମ୍ ଇସ୍ୟୁ କଲେ, ଏମିତି ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ଖାଲି ଆପଣ ଶୁଣନ୍ତୁ, କମ୍ପାନୀ ଖାଲି ପଇସା ନେବ, ସିମ୍ ଦେଇଦେବ, କମ୍ପାନୀର ଆଉ କିଛି ଦାୟିତ୍ୱ ରହିବନି।
ହୁଁ। ଏ ଦାୟିତ୍ୱ ରହିବନି, ରାଇଟ୍।
କମ୍ପାନୀର ଦାୟିତ୍ୱ ପୁରାପୁରି ରହିବା ଦରକାର ଆଜ୍ଞା।
ହୁଁ।
କମ୍ପାନୀର ଯଦି ଦାୟିତ୍ୱ ରହିବନି, ଯେଉଁ କମ୍ପାନୀ ଦେଇଛି, ତାହେଲେ କେମିତି କ'ଣ ସରକାର ଚାହିଁଲେ ଏହାକୁ ନିୟନ୍ତ୍ରଣ କରିପାରିବେ?
ହୁଁ।
ଆପଣ ଓନ୍ଲି BSNL ଛାଡ଼ କଥା ଦେଖନ୍ତୁ, BSNLକୁ ଛାଡ଼ିଦେଲେ ଯେଉଁମାନେ ସିଂହ ଭାବ ବର୍ତ୍ତମାନ ଟେଲିକମ୍ ସେକ୍ଟରରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଦାୟିତ୍ୱବୋଧ ରହିବା ଦରକାର।
ହୁଁ। ହୁଁ।
ସେମାନେ ସିଷ୍ଟମ୍ ଭିତରେ ଆସିବା ଦରକାର, ସେମାନେ ମଝିରେ ମଝିରେ ଚେକ୍ କରିବା ଦରକାର, ଫୋନ୍ କରିକିରି ପଚାରିବା ଦରକାର ତାଙ୍କର ଯେ ଏଇ ଲୋକ, ଆପଣ ଏଇ ଲୋକ ଏଇ ସିମ୍କୁ ବ୍ୟବହାର କରୁଛନ୍ତି କି, ଡିଟେଲ୍ ଆଡ୍ରେସ୍ ବୁଝିବା ଦରକାର।
ହୁଁ। ହୁଁ।
ଏଗୁଡ଼ାକ ସବୁ କଲେ ଯେଉଁ ଆପଣଙ୍କର ବିଭିନ୍ନ ସମୟରେ ଯେଉଁ ଫ୍ରଡ଼୍ ହେଉଛି, ଫ୍ରଡ଼୍ ତ ପୁରାପୁରି ବନ୍ଦ କରିହେବନି, କେତେକାଂଶରେ କମିପାରିବ ଏବଂ ଗ୍ରାଉଣ୍ଡ ଲେବୁଲରେ ବି ଲୋକଙ୍କ ପାଖରେ ଯାଇକରି ବାର୍ତ୍ତା ପହଞ୍ଚିବ।
ହୁଁ।
ଯେଉଁଟା ପ୍ରାଥମିକ ଅବସ୍ଥାରେ ମୁଁ ପ୍ରାରମ୍ଭିକ ଭାବେ କହୁଥିଲି ଯେ ଲୋକଙ୍କୁ ଆମକୁ ସଚେତନ କରିବାକୁ ପଡ଼ିବ।
ହୁଁ।
ଖାଲି ଆଇନ କାନୁନ ପରିବର୍ତ୍ତନ କରିଦେଲେ ହେବ ନାହିଁ।
ହୁଁ।
ଲୋକ ଯେଉଁ ପର୍ଯ୍ୟନ୍ତ ସଚେତନ ହେବେନି, ସିମ୍ କାର୍ଡ଼ ପାଇଁ କିଏ ଦେଉଛି? ଲୋକମାନେ ଦେଉଛନ୍ତି, ଲୋକମାନେ ଆଧାର କାର୍ଡ଼ ଦେଉଛନ୍ତି, ଲୋକମାନଙ୍କ ଆଧାର କାର୍ଡ଼ରେ ଲିଙ୍କଅପ୍ ହେଇକରି ଗୋଟେ ଗ୍ରୁପ୍ ମଝିରେ ମିଶିକିରି ଏସବୁ କାମ କରୁଛନ୍ତି।
ହୁଁ। ହୁଁ।
ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତମେ ଦେଲେ ଏଇ ଅବସ୍ଥା ହେବ।
ହୁଁ।
ଯେମିତି ଆପଣଙ୍କର ଇନକମ୍ ଟ୍ୟାକ୍ସର ନୋଟିସ୍ ଆସୁଛି ଲୋକଙ୍କ ପାଖକୁ, ସେମାନେ କିନ୍ତୁ କମ୍ପାନୀର ନୁହନ୍ତି ଭାଗିଦାର, ପରେ କୋଟି କୋଟି ଟଙ୍କାର ନୋଟିସ୍ ଆସୁଛି।
ହୁଁ।
GSTର ଯେମିତି ଯେଉଁ ଅବସ୍ଥା ହେଉଛି, ଏଠି ବି ସେଇ ଅବସ୍ଥା। ଏଠି ଗୋଟେ ଫ୍ରଡ଼୍ ସଂଗଠିତ ହେଉଛି, ସଂଗଠିତ ଉପାୟରେ କିଛି ଲୋକ ଫ୍ରଡ଼୍ କରୁଛନ୍ତି ଏବଂ ଯେଉଁ ଲୋକମାନେ ଫ୍ରଡ଼୍ କରୁଛନ୍ତି ସେମାନେ ପୁରାପୁରି ଗୋଟେ ଅଭ୍ୟାସଗତ ଅପରାଧୀ ସବୁ, ଆଉ ସେମାନେ ଏଗୁଡ଼ାକୁ ମାର୍କେଟରେ ବୁଲିକିରି ଏସବୁ କାମ କରୁଛନ୍ତି।
ଆଜ୍ଞା। ହୁଁ। ଆଜ୍ଞା।
ସେଥିପାଇଁ କି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସଚେତନ ଲୋକ ହେବା ଦରକାର। ଯେଉଁ କଥା ଆପଣଙ୍କର ସାଇବର ଏକ୍ସପର୍ଟ କହୁଥିଲେ ସିନା ଶ୍ରୀବତ୍ସ ବାବୁ ଚେକ୍ କରିଦେବେ, କେତେ ଲୋକ ବର୍ତ୍ତମାନ ଚେକ୍ କରିବେ ଆପଣଙ୍କର?
ହୁଁ। ରାଇଟ୍। ରାଇଟ୍।
ସେଠି କାହିଁକି ଏମାନେ ସବୁ ମେ I help desk ଖୋଲୁନାହାନ୍ତି?
ହୁଁ।
ବିଭିନ୍ନ ଯେଉଁଠି ସର୍ଭିସ୍ ପ୍ରୋଭାଇଡ଼ର ଯିଏ ସିମ୍ ଦେଉଛି, ଯିଏ ବିକୁଛି, ସେ କାହିଁକି ତା ପାଖରେ ଆପଣଙ୍କର ଭୁବନେଶ୍ୱରରେ ବିଭିନ୍ନ କମ୍ପାନୀ ଧର 10ଟା କି 15ଟା ଡେସ୍କ ଖୋଲିବେ, କହିବେ ମାସକ ଭିତରେ ଆପଣ ଆସିକିରି ଏଠି ଚେକ୍ କରନ୍ତୁ, ଲୋକମାନେ ଯାଇକିରି କରିବେ ନା ନାହିଁ?
ହୁଁ। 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 ଏକଦମ।
ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ହୁଁ।
ଲୋକମାନେ ଯାଇକି ସେଠି ତାଙ୍କର ଚେକ୍ କରିବେ, ତାଙ୍କ ନାଁରେ କେତେଟା ସିମ୍ ଇସ୍ୟୁ ହେଇଛି, ତାଙ୍କ ନାଁରେ ଇସ୍ୟୁ ହେଇଛି ନା ନାହିଁ, ଅଥରାଇଜେସନ୍ ଠିକ୍ ଅଛି ନା ନାହିଁ।
ହୁଁ। ହୁଁ।
ଏଗୁଡ଼ାକ ସବୁ ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ବ୍ୟବସ୍ଥା।
ଆଜ୍ଞା।
ଆପଣ ଏ ବ୍ୟବସ୍ଥା ଭିତରେ ଯଦି କାମ କରିବାକୁ ହେବ, ତାହେଲେ ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇକରି କାମ କଲେ ଠିକ୍ ଭାବରେ ଆପଣଙ୍କର ଏଭଳି ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥାରେ କିଛିଟା ବ୍ୟତିକ୍ରମ ଦେଖାଦେବ ଏବଂ ବ୍ୟବସ୍ଥା ଯେଉଁ ଚାଲୁଛି, ଯେଉଁମାନେ ଜାଲି କରୁଛନ୍ତି, ଜାଲିଟା ରୋକି ହେବ। କିନ୍ତୁ ଆପଣ ଖାଲି ଆମେ ନିୟମ କରିଦେବା ସିଷ୍ଟମରେ, କେତେ ଜଣ ଲୋକ ଆଜ୍ଞା ସିଷ୍ଟମରେ ଯାଇକରି ଦେଖିପାରିବେ? ଆମର ଯାହା ଅବସ୍ଥା, ଯେଉଁ ଲୋକମାନେ ଜୀବନ ଜୀବିକାକୁ ନେଇକରି ବହୁତ ଲୋକ ତାଙ୍କର ଇଏ ଭିତରେ ଅଛନ୍ତି, ଆଉ ଟେଲିଫୋନ୍ ଗୋଟେ ଆବଶ୍ୟକତାରେ ପରିଣତ ହେଇଯାଇଛି ଲୋକଙ୍କର। ଯେତେବେଳେ ଆବଶ୍ୟକତାରେ ପରିଣତ ହେଇଯାଇଛି, କେତେ ଲୋକ ଆଜ୍ଞା ସାଇଟ୍କୁ ଯାଇକରି ଦେଖିପାରିବେ? ସେଥିପାଇଁ ଆପଣଙ୍କର କ୍ୟାମ୍ପେନ୍ କରିବାକୁ ପଡ଼ିବ। ଉଭୟ ପୋଲିସ ବାଲା, ପ୍ରଶାସନ, ଟେଲିକମ୍ କମ୍ପାନୀ ସମସ୍ତେ ମିଳିତ ଭାବରେ ଯଦି ଚେଷ୍ଟା କରିବେ, ଏ ଯେଉଁ ଫ୍ରଡ଼ଟା ବନ୍ଦ ହେଇପାରିବ। ନହେଲେ ଫ୍ରଡ଼ଟା ଚାଲିବ, ସାଇବର କ୍ରାଇମ୍ ପାଖରେ ପହଞ୍ଚିବ, ଅପରାଧୀମାନେ ହଜାର ହଜାର ସିମ୍ ପାଇବେ, ମଝିରେ ମଝିରେ ଏମିତି ଧରପଗଡ଼ ହେବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇଟା ଚାଲୁ ରହିବ। ଲୋକଙ୍କୁ ଯେଉଁଦିନ ପର୍ଯ୍ୟନ୍ତ ଆମେ ଯୋଡ଼ିବା ନାହିଁ ସିଷ୍ଟମ୍ ସହିତ, ସିଷ୍ଟମ୍ ବିଷୟରେ ଲୋକଙ୍କୁ ବୁଝେଇବା ନାହିଁ, ଲୋକଙ୍କୁ ଅପଗ୍ରେଡେସନ୍ ଦେବା ନାହିଁ, ସେ ପର୍ଯ୍ୟନ୍ତ ଏ ସିଷ୍ଟମ୍ ଚାଲିବ। ଗୋଟେ ସିମ୍ ବିକିଲା ଗୋଟେ କମ୍ପାନୀ, ଆପଣଙ୍କର ଯେଉଁ ସେ ଗୋଟେ ବୁକଲେଟ୍ ବି ଦେବା କଥା ତା ସାଙ୍ଗରେ, କେତେ ପଇସା ଖର୍ଚ୍ଚ ହେବ ଆଜ୍ଞା? କମ୍ପାନୀ ଗୋଟେ ଗୋଟେ ସିମ୍ ବିକୁଛନ୍ତି ଏବଂ ଗୋଟେ ଗୋଟେ ରିଚାର୍ଜ କଲାବେଳେ ଏତିକି ପଇସା ନେଉଛନ୍ତି, ସେ ଗୋଟେ ମଝିରେ ମଝିରେ ଆଡ଼ଭର୍ଟାଇଜମେଣ୍ଟ ଦେବେନି, ମଝିରେ ମଝିରେ ଲୋକଙ୍କୁ ସଚେତନ କରିବେନି? ଏସବୁ ବ୍ୟବସ୍ଥା ଯଦି ଚାଲିବ, ତାହେଲେ ଲୋକମାନେ ହେଉଛନ୍ତି ଯୋଜନାର ଆୟୁଧ। ଲୋକମାନେ ଯଦି ସଚେତନ ହେବେ, ଲୋକମାନେ ଯେଉଁଦିନ ଜାଣିବେ, ସେଦିନ ଆପଣଙ୍କର କେହି ଆଧାର କାର୍ଡ଼ ଦେବେ ନାହିଁ କି ଆଧାର କାର୍ଡ଼ରେ ଯାଇକରି ବାୟୋମେଟ୍ରିକ୍ ଦେଇକରି ସିମ୍ ଦେବେ ନାହିଁ ଅପରାଧୀମାନଙ୍କୁ। ସେଥିପାଇଁ ସଚେତନ ହେବେ, ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିବ, ସଚେତନତା ବି ବାତାବରଣ।
ବୋଥ ଦ ସାଇଡ୍ ଆପଣ କହିବା କଥା ଯେ ପ୍ରଶାସନିକ ସ୍ତରରେ ବା ବ୍ୟବସ୍ଥା ସ୍ତରରେ ମଧ୍ୟ ପରିବର୍ତ୍ତନ ହେବା ଦରକାର, ତାକୁ ଆହୁରି ସୁଦୃଢ଼ କରିବା ଦରକାର, ଲୋକମାନେ ମଧ୍ୟ ସଚେତନ ହେବା ଦରକାର, ଯାହାଫଳରେ କି ପୁରା ବ୍ୟବସ୍ଥାକୁ ଆମେ ଗୋଟେ ନିୟନ୍ତ୍ରଣ ଭିତରକୁ ଆଣିପାରିବା, ସୁବ୍ୟବସ୍ଥିତ ଭାବରେ ସବୁକିଛି ହେଇପାରିବ। ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ବିନାୟକ ସାହୁ, ଏହି କ୍ରମରେ ଯଦି ବୁଝିବା, କେବଳ ୱେବସାଇଟ୍ ଭିତରେ, କେବଳ ସୋସିଆଲ ଲିଙ୍କ ଭିତରେ ଏହି ସଚେତନତା ସୀମିତ ହେଇକି ରହିଯାଉଛି ନା କିଛି ଅଧିକ କରାଯାଉଛି?
ଦେଖନ୍ତୁ, 2 ବର୍ଷ ତଳେ ଏ ବ୍ୟବସ୍ଥାଟି ନଥିଲା, କିଛି ବି ବ୍ୟବସ୍ଥା ନଥିଲା, ବା ଯଦି ଥିଲା କି ମାତ୍ର କେତୋଟି ଷ୍ଟେଟ୍ ପାଇଁ ପାଇଲଟ ପ୍ରୋଜେକ୍ଟ ଚାଲିଥିଲା। ବର୍ତ୍ତମାନ ଏଟା ଅଲ୍ ଇଣ୍ଡିଆ ପାଇଁ ଲାଗୁ ହେଇଗଲାଣି। ସେଥିରେ କିଛିଟା ତ୍ରୁଟି ବିଚ୍ୟୁତି ଥାଇପାରେ ଏବଂ ଯୋଉଟା ନନ୍ଦ ସାର୍ କହିଲେ, ଯଦି କରାଯିବ ସେ ପ୍ରକାର କରାଯିବ ଯେ କମ୍ପାନୀକି ଯାଇକି ତାଙ୍କ ହେଲ୍ପ ଡେସ୍କ ଚେକ୍ କରାଯାଇ ପାରିବ ଯେ ମୋ ନାଁରେ କେତେଟା ସିମ୍ ଅଛି, ତା ନିଶ୍ଚିତ ଭାବରେ ଲୋକଙ୍କୁ ସାହାଯ୍ୟ କରିବ। କିନ୍ତୁ ସଚେତନତା କଥା କହିବେ, ଆମେ ଗୁଡ଼ାଏ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେଇଛୁ ଆପଣମାନଙ୍କ ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ଏବଂ ବ୍ୟକ୍ତିଗତ ସ୍ତରରେ। କିନ୍ତୁ ସେଠି ଆମେ ଗୋଟେ ଲୋକମାନଙ୍କର ଅଜବ ଆଟିଚ୍ୟୁଡ୍ ଦେଖିଛୁ, ଲୋକମାନେ ଏ ପ୍ରକାର ସଚେତନତାକୁ ଏତେ ଶୁଣନ୍ତି ନାହିଁ। ଆପଣ ଯଦି ଅନ୍ୟ କୌଣସି କଥା କହିବେ ସେ ଶୁଣିବେ, ଏ ପ୍ରକାର ଠକାମିର ଶିକାର ହେଲା ପରେ ସେ ଆପଣଙ୍କ ପାଖକୁ ଆସିବେ। ଆଉ ସାର୍ ଯୋଉଟା କହୁଥିଲେ ବୁକଲେଟ୍, କମ୍ପାନୀ ମାନେ ଦୀର୍ଘ ଦିନ ଧରିକି ବୁକଲେଟ୍ ଦଉଥିଲେ ସିମ୍ ସହିତ, କିନ୍ତୁ ଲୋକ ତାକୁ ଖୋପଡ଼ା ଛଡ଼ା କିଛି କରିନାହାନ୍ତି। ଯଦି ଆପଣ କିଛି ବର୍ଷ ପୂର୍ବରୁ ଦେଖିବେ, ସିମ୍ କାର୍ଡ ସହିତ ଆସୁଥିଲା, କିନ୍ତୁ ଲୋକ ତାକୁ କେହି ତାକୁ ପଢ଼ନ୍ତି ନାହିଁ, ସେଥିରେ କ'ଣ ଲେଖାଯାଇଛି। ତେଣୁ ଏଠି ଆମ ଲୋକମାନେ ବି ଇଗ୍ନୋର କରୁଛନ୍ତି।
ଅନ୍ତତଃ ଆମେ ଆଶା କରିବା ଯେ ଏଭଳି ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ଲୋକମାନେ ବି, ଏଣ୍ଡ ୟୁଜର ମାନେ ଯେଉଁମାନେ ଅଛନ୍ତି, ସେମାନେ ଅନ୍ତତଃ ସଚେତନ ହୁଅନ୍ତୁ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ବିନାୟକ ସାହୁ, ଯଦି ସେଇ କ୍ରମରେ ସେଇ ବ୍ୟବସ୍ଥାରେ ସବୁକିଛି ଆଗେଇ ଚାଲୁଛି, ଖୁବ୍ ଶୀଘ୍ର ଆର ଗୋଟେ ସମାଧାନର ବାଟ ବାହାରିବ, ଖୁବ୍ ଶୀଘ୍ର ଆକୁ ରୋକାଯିବା ପାଇଁ ବାଟ ତିଆରି ହେବ ବୋଲି ଆଶା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।